ବଢ଼ୁଛି ହିମାଂଶୁଙ୍କ ଲୋକପ୍ରିୟତା। ଖଇରା କଂଗ୍ରେସ ଭବନରେ ଚାଲିଛି ମିଶ୍ରଣ ପର୍ବ। ବିଜେପି ଓ ବିଜେଡି ଛାଡ଼ି ନେତାମାନେ ଆସି ହିମାଂଶୁଙ୍କୁ ବାଛୁଛନ୍ତି।
ମୋ ନାଁ ପରମେଶ୍ୱର ମହାପାତ୍ର, ଡାକନାମ ମାଣ୍ଟୁ ବାବୁ। ମୁଁ କୁପାରୀ ଜୋନ୍ର 3 ନମ୍ବର ଜୋନ୍ର ବିଜେପିର ସାଙ୍ଗଠନିକ ଜୋନ୍ ସାଧାରଣ ସମ୍ପାଦକ ଥିଲି ଏବଂ ଏହା ପୂର୍ବରୁ ଯୁବ ମୋର୍ଚ୍ଚା ସଭାପତି ଥିଲି।
ଆପଣ ବିଜେପି ଦଳ କ'ଣ ପାଇଁ ଛାଡ଼ିଲେ?
ବିଜେପି ଦଳ ମୁଁ ଏଇଥିପାଇଁ ଛାଡ଼ିଲି ଯେ ବିଜେପି ଦଳକୁ ଆମେ ଭଲ ପାଇଥିଲୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନୀତି ଆଦର୍ଶରେ। ସେ ଗଲା ଦିନଠୁ ଏ ଦଳ ବର୍ତ୍ତମାନ ଏବେ ଖିଚୁଡ଼ି ଦଳ ହେଇଯାଇଛି। ଏ ଦଳର ନୀତି ଆଦର୍ଶ ମଧ୍ୟ କିଛି ନାହିଁ, ବରଂ ତାଠୁ କଂଗ୍ରେସ ଦଳ ବହୁ ଗୁଣରେ ଭଲ। ଆଉ ସେଦିନଠୁ ଆମେ ମଧ୍ୟ କୋଣଠେସା ହେଉଛି, ଗୋଟେ ନୂଆ ପୁରୁଣା କିଛି ଲୋକ ମିଶିଲା ପରେ ଏଇ ଯେଉଁ ଭେଦଭାବ ସେମାନେ କୋଣଠେସା କଲେ।
ଯେହେତୁ ଆପଣ ବିଜେପି ଦଳରେ ଥିଲେ, ଆମେ ଆପଣଙ୍କୁ ଗୋଟେ କଥା ପଚାରିବୁ ଯେ ସବୁଆଡ଼େ ବିଜେପିର ସ୍ଥିତି ଅଲଗା କ'ଣ ଆମେ ଜାଣିନାହୁଁ। ଆମ କିନ୍ତୁ ଆମ ନିର୍ବାଚନ ମଣ୍ଡଳୀରେ ଗୋଟେ ଚାଲିଛି ଯେ ବିଜେପିର ହେଉଛି 5 ଜଣ 6 ଜଣ ଲିଡର ବାହାରିଛନ୍ତି, ତାପରେ କ'ଣ ମତାମତ ରହିବ ଆପଣଙ୍କର?
ଇଏ ତ ନିଶ୍ଚିତ କଥା। ସେଇଥିପାଇଁ ତ ଆମେ ହିମାଂଶୁ ବାବୁଙ୍କ ନୀତି ଆଦର୍ଶ ଗ୍ରହଣ କରି ଏଠି ଏକକ ନେତୃତ୍ୱ ଆମେ ଦେଖିଲୁ ଏବଂ ଖଇରା ପାଇଁ ସଂଗ୍ରାମ କରିଚାଲିଛନ୍ତି। ନେତୃତ୍ୱ ଜଣେ କେବଳ କଂଗ୍ରେସର, ସିଏ ହେଉଛନ୍ତି ହିମାଂଶୁ ଶେଖର ବେହେରା। ସେଠି 3-4 ଜଣ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଛି। ଆଗାମୀ ବିଧାନସଭା ନିର୍ବାଚନ ଲାଗି କେଉଁ ଦଳର ଲୋକ କମୁଛନ୍ତି ତ କେଉଁ ଦଳର ଲୋକ ବଢ଼ୁଛନ୍ତି। ଏ ଭିତରେ ପୂର୍ବ ନିର୍ବାଚନରେ ନିଷ୍କ୍ରିୟ ହୋଇଥିବା କଂଗ୍ରେସ ଦଳ ହିମାଂଶୁଙ୍କୁ ନେତା ଭାବରେ ପାଇ ତାଙ୍କୁ ଜିତାଇବା ଲାଗି ଅଣ୍ଟା ଭିଡ଼ିଛି।
ଆଜି କଂଗ୍ରେସର ଦୁଇଟି ପଞ୍ଚାୟତରୁ ଆମେ ମିଶ୍ରଣ ପର୍ବ କରିଥିଲୁ, ଗୋଟେ ହେଲା ଅନ୍ତରା ଆଉ ଗୋଟେ କୁପାରୀ। ପ୍ରାୟ ଶତାଧିକ ଅନ୍ୟ ଦଳର କର୍ମୀମାନେ ସେମାନେ ଆସି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ପ୍ରଥମେ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛୁ।
କ'ଣ ଥିଲା ଆଜିର ମୁଖ୍ୟ ମିଶିବା ପଛରେ ସେମାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ପାଇଁ ସେମାନେ
କଂଗ୍ରେସ ଆଉ ଆମ ନେତୃତ୍ୱ ପ୍ରତି, କଂଗ୍ରେସ ନେତୃତ୍ୱ ପ୍ରତି ଆକୃଷ୍ଟ ହେଇକି ସେମାନଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆସିଛନ୍ତି। ଆସିକି ସେମାନଙ୍କ ଇଚ୍ଛା ଅନୁସାରେ ସେ ଆମ ସହିତ ଯୋଗ ଦେଇଛନ୍ତି ଏବଂ କଂଗ୍ରେସ।
ଗୁରୁବାର ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ବଣପାରିଆ ଛକସ୍ଥିତ କଂଗ୍ରେସ ଭବନରେ ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଓ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଛି। କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା, ବ୍ଲକ ସଭାପତି ଶରତଚନ୍ଦ୍ର ଦାସ, ସିମୁଳିଆ ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା, ବରିଷ୍ଠ କଂଗ୍ରେସ ନେତା କାର୍ତ୍ତିକ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ବ୍ଲକର ଅନ୍ତରା ଓ କୁପାରୀ ପଞ୍ଚାୟତର ଦୁଇ ତୁଙ୍ଗ ନେତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି।
ମିଶିଲେ କ'ଣ ଉଦ୍ଦେଶ୍ୟ କ'ଣ ଥିଲା ଆଉ କ'ଣ ରହିବ କାର୍ଯ୍ୟକ୍ରମ ଆଗାମୀ କଂଗ୍ରେସ ପାଇଁ?
ମୋ ନାଁ ଭାଗୀରଥୀ ମହାପାତ୍ର, ଅନ୍ତରା ଗ୍ରାମ ପଞ୍ଚାୟତ। ତେଣୁ ମୁଁ ସ୍ୱତଃପ୍ରବୃତ୍ତ ଭାବେ ଆଜି କଂଗ୍ରେସ ଦଳରେ ଯୋଗଦାନ କଲି ଯେ କଂଗ୍ରେସ ପ୍ରତି ଆକୃଷ୍ଟ ଏବଂ ହିମାଂଶୁ ଭାଇଙ୍କ ଭଳି ଜଣେ ସ୍ନେହୀ ଦରଦୀ ହୃଦୟର ମଣିଷଙ୍କ ପାଇଁ ଆଜି ଆମେ କଂଗ୍ରେସ ଦଳରେ ସାମିଲ ହେଲୁ ଏବଂ ତା ସହିତ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ଭାଇମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୁଁ ନିବେଦନ।
ଏହି ଦୁଇ ଜଣ ହେଲେ ଅନ୍ତରା ପଞ୍ଚାୟତର ଭାଗୀରଥୀ ମହାପାତ୍ର ଓ କୁପାରୀ ପରମେଶ୍ୱର ମହାପାତ୍ର। ନିଜର ରାଜନୀତିର ପ୍ରାରମ୍ଭରୁ କଂଗ୍ରେସ ଦଳରେ ଜଡ଼ିତ ହୋଇ ରହିଥିବା ଏହି ଦୁଇ ଯେତେବେଳେ ଦଳ ତାର ନେତା ପଦ୍ମଲୋଚନ ପଣ୍ଡାଙ୍କୁ ହରାଇଥିଲା, ସେତେବେଳେ ସେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ହେଲେ ଏବେ ବିଜେପିରେ ବଢ଼ିଥିବା ଗୋଷ୍ଠୀ କନ୍ଦଳରେ ଅସନ୍ତୁଷ୍ଟ ହୋଇ କଂଗ୍ରେସର ଜଣେ ଭଲ ବ୍ୟକ୍ତି ହିମାଂଶୁଙ୍କୁ ନେତା ଭାବରେ ଭଲ ପାଇ ପୁନର୍ବାର ଦଳକୁ।
ମିଶ୍ରଣ ପର୍ବ ଥିଲା ଅନ୍ତରା ଗ୍ରାମ ପଞ୍ଚାୟତ ଏବଂ କୁପାରୀ ଗ୍ରାମ ପଞ୍ଚାୟତର ଅନ୍ୟ ଦଳର ବରିଷ୍ଠ କର୍ମୀ, ବରିଷ୍ଠ ନେତୃବୃନ୍ଦ ଆମ କଂଗ୍ରେସ ଦଳରେ ସାମିଲ ହେବା ପାଇଁ ଅତୀତରେ ଆମର କଂଗ୍ରେସ ଦଳର ଯେଉଁ ଆମର ଯିଏ ନେତା ଏବେ ଅଛନ୍ତି ହିମାଂଶୁ ବାବୁଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରି କଂଗ୍ରେସ ଦଳକୁ ଭଲ ପାଇ କଂଗ୍ରେସ ଦଳରେ ସାମିଲ ହେବା ପାଇଁ ସେମାନେ ବ୍ଲକ କଂଗ୍ରେସ କମିଟି ପାଖରେ ଆବେଦନ କରିଥିଲେ। ତେଣୁ ତାଙ୍କ ଆବେଦନ ତାଙ୍କର
ତାଙ୍କ ମଧ୍ୟରୁ ଭାଗୀରଥୀ ବିଗତ ଦିନରେ ଉଭୟ କଂଗ୍ରେସ ଓ ବିଜେପି ଦଳ ପକ୍ଷରୁ ଅନ୍ତରା ପଞ୍ଚାୟତର ସଭାପତି ରହିଥିବା ବେଳେ ଆଗାମୀ 8 ଦିନ ମଧ୍ୟରେ ସେ ପଞ୍ଚାୟତର ଏକ ବଡ଼ ଧରଣର ମିଶ୍ରଣ ପର୍ବ କରି ଶତାଧିକ ଲୋକଙ୍କୁ କଂଗ୍ରେସ ସହିତ ଯୋଡ଼ିବେ ଏବଂ ସେହି ଲୋକଙ୍କ ଦ୍ୱାରା ଆଗାମୀ ନିର୍ବାଚନରେ ହିମାଂଶୁଙ୍କୁ ଅନ୍ତରା ପଞ୍ଚାୟତର ଘର ଘର ସହିତ ଯୋଡ଼ିବା କଥା ପ୍ରକାଶ କରିଛନ୍ତି। ତେବେ ତାଙ୍କ ସହିତ ଅନ୍ତରା ପଞ୍ଚାୟତର ଲକ୍ଷ୍ମୀଧର ମହାପାତ୍ର, ଗଣେଶ ଶତପଥୀ, ଭଗବାନଙ୍କର କୈଳାସ ମହାପାତ୍ର, ହରେକୃଷ୍ଣ ମହାପାତ୍ର, ନିରଞ୍ଜନ ଶତପଥୀଙ୍କ ସମେତ 40 ଜଣ ବ୍ୟକ୍ତି କଂଗ୍ରେସରୁ ଯୋଗ ଦେଇଛନ୍ତି। ସେପରି କୁପାରୀ ପଞ୍ଚାୟତର ପରମେଶ୍ୱର ନିଜ ଅଞ୍ଚଳର ନେତା ଭାବରେ ହିମାଂଶୁକୁ ପାଇ ସେମାନେ ବେଶ ଖୁସି ଥିବା ପ୍ରକାଶ କରିଥିବା ବେଳେ ତାଙ୍କ ସହିତ ଜିତେନ୍ଦ୍ର ଜେନା, ମାଧର ବେହେରାଙ୍କ ସମେତ 30 ଜଣ ପଞ୍ଚାୟତବାସୀ ଦଳରେ ଯୋଗ ଦେଇଥିଲେ। ହିମାଂଶୁ ଓ ଦଳୀୟ କର୍ମୀମାନେ ସେମାନଙ୍କୁ ଦଳକୁ ସ୍ୱାଗତ ଜଣାଇ ଧନ୍ୟବାଦ ଅର୍ପଣ କରିବା ସହିତ ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ ଓ ଉନ୍ନତି ଲାଗି ତାଙ୍କ ସହିତ ଅଣ୍ଟା ଭିଡ଼ିବେ ବୋଲି ପ୍ରକାଶ କରିଛନ୍ତି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।